ଜୟ ଶ୍ରୀକୃଷ୍ଣ। ଏସ୍ ଏସ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମୋହିନୀ ଏକାଦଶୀ ବିଷୟରେ କିଛି କହିବି। ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଏବଂ ଜୀବନକୁ ଶାନ୍ତିମୟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ନୂଆ ନୂଆ କଥା ଜାଣନ୍ତୁ। ମୋହିନୀ ଏକାଦଶୀ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଏହି ବ୍ରତ ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ହୋଇଥାଏ। ବର୍ଷକରେ 24ଟି ଏକାଦଶୀ ମଧ୍ୟରୁ ମୋହିନୀ ଏକାଦଶୀ ଅନ୍ୟତମ। ଏକାଦଶୀ ନାମର ଅର୍ଥ 11। ଏହି ବିଶେଷ ତିନିଟି ଅତି ଭକ୍ତି ସହିତ ପାଳନ କରାଯାଏ, କାରଣ ମୋହିନୀ ଏକାଦଶୀ ବ୍ରତ ଅନ୍ୟ ଏକାଦଶୀମାନଙ୍କ ମଧ୍ୟରେ ଅତ୍ୟନ୍ତ ଗୁଣବତ୍ତା ବୋଲି ବିବେଚନା କରାଯାଏ। ଜାଣିବା ମୋହିନୀ ଏକାଦଶୀର ଶୁଭ ମୁହୂର୍ତ୍ତ। ଏହି ବର୍ଷ ପଞ୍ଚାଙ୍ଗ ଭେଦ କାରଣ ହେତୁ ଏକାଦଶୀ 22 ଓ 23 ତାରିଖ 2 ଦିନ ପଡ଼ୁଛି। ଏମିତିରେ ଏକାଦଶୀ କେଉଁ ଦିନ ପାଳନ କରାଯିବ? ପଞ୍ଚାଙ୍ଗ ଅନୁସାରେ ଏକାଦଶୀ ତିଥି ମେ 22 ତାରିଖ ସକାଳ 9ଟା 30ରୁ 23 ମେ 6ଟା 40 ପର୍ଯ୍ୟନ୍ତ। ପଣ୍ଡିତମାନଙ୍କ ମତରେ 23 ତାରିଖ ସୂର୍ଯ୍ୟୋଦୟ ସମୟରେ ସ୍ଥିର କରାଯାଇଛି। ଶୁଭ ମୁହୂର୍ତ୍ତ 24 ତାରିଖ 6ଟା 7ରୁ 10ଟା 31 ପର୍ଯ୍ୟନ୍ତ। ହିନ୍ଦୁମାନଙ୍କର ବୈଶାଖ ମାସରେ ପଡ଼ୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ଦିନ ଭଗବାନ ବିଷ୍ଣୁଙ୍କ କିମ୍ବଦନ୍ତୀ କାହାଣୀରୁ ଏହାର ମହତ୍ତ୍ୱ ମିଳିଥାଏ। ଭଗବାନ ବିଷ୍ଣୁ ଏହି ଏକାଦଶୀ ତିଥିରେ ମୋହିନୀ ନାମକ ଏକ ସୁନ୍ଦର ନାରୀ ରୂପରେ ଦେଖାଦେଇଥିଲେ। ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଦେବତା ଓ ଅସୁରମାନେ ଯୁଦ୍ଧରେ ନିୟୋଜିତ ହୋଇଥିଲେ, ସେହି ସମୟରେ ଭଗବାନ ବିଷ୍ଣୁ ମୋହିନୀ ରୂପରେ ଆବିର୍ଭୂତ ହୋଇଥିଲେ। ପୁରାଣରେ ବର୍ଣ୍ଣିତ ଅଛି, ସମୁଦ୍ର ମନ୍ଥନ ସମୟରେ ଅମୃତପୂର୍ଣ୍ଣ ଏକ କଳସୀ ମିଳିଥିଲା। ଏହି କଳସକୁ ନେଇ ଦେବତା ଓ ଅସୁରମାନଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା କି କିଏ ପ୍ରଥମେ ଏହାକୁ ପାନ କରିବ। ତେଣୁ ଏହି ସମୟରେ ଭଗବାନ ବିଷ୍ଣୁ ପରିସ୍ଥିତିକୁ ନେଇ ମୋହିନୀ ରୂପରେ ପ୍ରକଟ ହେଲେ ଏବଂ ସେମାନଙ୍କଠାରୁ ଅମୃତ ଭରା କଳସକୁ ନେଇ ସବୁ ଅମୃତ ଦେବତାମାନଙ୍କୁ ପିଆଇ ଦେଲେ। ଦେବତାମାନେ ଅମର ହୋଇଗଲେ। ଜାଣିବା ମୋହିନୀ ଏକାଦଶୀର ପୂଜାବିଧି ବିଷୟରେ। ଏକାଦଶୀ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ସର୍ବପ୍ରଥମେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ପୂଜା ସ୍ଥାନରେ ବସି ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ସ୍ଥାପନା କରନ୍ତୁ। ଘିଅ ଦୀପ ଜାଳନ୍ତୁ, ଫୁଲ ଚଢ଼ାନ୍ତୁ, ଆରତି କରନ୍ତୁ, ଧୂପ ଦୀପ ଦିଅନ୍ତୁ, ମୋହିନୀ ଏକାଦଶୀ ପଢ଼ନ୍ତୁ। ଭୋଗରେ ଆପଣ ତୁଳସୀ ପତ୍ରକୁ ନିଶ୍ଚିତ ଅର୍ପଣ କରନ୍ତୁ। ପ୍ରସାଦ ପାଇସାରି ନିଜର ସାମର୍ଥ୍ୟ ମୁତାବକ ଉପବାସ ରଖନ୍ତୁ। ପରଦିନ ପାରଣ ପାଇଁ ଶୁଭ ସମୟରେ ତୁଳସୀ ପତ୍ର ଖାଆନ୍ତୁ। ବ୍ରାହ୍ମଣକୁ ମନ ଭରି ଖାଇବାକୁ ଦିଅନ୍ତୁ, ନତୁବା ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ସେଥିରେ ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତୁ। ଆମେ ଜାଣିବା ମୋହିନୀ ଏକାଦଶୀ ବ୍ରତ କଥା। ଏକଦା ଭଗବାନ ଶ୍ରୀରାମ ତାଙ୍କର ଗୁରୁଙ୍କୁ କହିଲେ କି ଆପଣ ଏପରି ଏକ ବ୍ରତ କୁହନ୍ତୁ, ଯାହାଫଳରେ ସବୁ ପାପ ଏବଂ ଦୁଃଖ ଦୂର ହୋଇଯିବ। ମୁଁ ସୀତାଙ୍କର ବିୟୋଗରେ ବହୁତ ଦୁଃଖ ଅନୁଭବ କରୁଛି। ଏ କଥା ଶୁଣି ମହର୍ଷି ବଶିଷ୍ଠ ଶ୍ରୀରାମଙ୍କୁ କହିଲେ, ହେ ରାମ, ଆପଣ ବହୁତ ସୁନ୍ଦର ପ୍ରଶ୍ନ କରିଛନ୍ତି। ଲୋକହିତ ପାଇଁ ଏହା କଲ୍ୟାଣକାରୀ। ବୈଶାଖ ମାସରେ ଯେଉଁ ଏକାଦଶୀ ଆସେ, ଏହି ଏକାଦଶୀର ନାମ ମୋହିନୀ ଏକାଦଶୀ। ଏହି ଏକାଦଶୀର ବ୍ରତ କଲେ ମନୁଷ୍ୟ ସବୁ ପାପ ଏବଂ ଦୁଃଖରୁ ମୁକ୍ତି ପାଇଥାଏ। ମୁଁ ଏ ବିଷୟରେ ଆପଣଙ୍କୁ କହୁଛି। ସରସ୍ୱତୀ ନଦୀ ତଟରେ ଭଦ୍ରାବତୀ ନଗର ଥିଲା। ସେଠି ଦ୍ୟୁତିମାନ ନାମକ ଜଣେ ଚନ୍ଦ୍ରବଂଶୀ ରାଜା ଥିଲେ। ସେଠାରେ ଧନପାଲ ନାମକ ଜଣେ ବୈଷ୍ଣବ ଥିଲେ। ଧନପାଲ ସେହି ନଗରରେ କେତୋଟି ଭୋଜନାଳୟ, କୂଅ, ପୋଖରୀ ଓ ଧର୍ମଶାଳା ତିଆରି କରିଥିଲେ। ଏହା ବ୍ୟତୀତ ରାସ୍ତାରେ ଜାମ୍ବୁ, ଲିମ୍ବ, ଆମ୍ବ ଆଦି ଗଛ ମଧ୍ୟ ଲଗାଇଥିଲେ। ତାଙ୍କର ପାଞ୍ଚ ଜଣ ପୁତ୍ର ଥିଲେ। ସେମାନଙ୍କର ନାମ ଥିଲା ସୁମନା, ସୁବୁଦ୍ଧି, ମେଧାବୀ, ସୁକୃତି ଓ ଧୃଷ୍ଟବୁଦ୍ଧି। ତାଙ୍କର ସାନ ପୁତ୍ର ଧୃଷ୍ଟବୁଦ୍ଧି ଖରାପ ପ୍ରକୃତିର ଥିଲା। ସେ କାହାର ବି କଥା ମାନୁନଥିଲା। ପର ସ୍ତ୍ରୀ ସହିତ ଭୋଗବିଳାସରେ କାଳ କାଟୁଥିଲା। ଖରାପ କାମରେ ବାପାଙ୍କର ଧନକୁ ନଷ୍ଟ କରୁଥିଲା। ପୁତ୍ରର କୁକର୍ମରେ ବିରକ୍ତି ହୋଇ ଧନପାଲ ପୁତ୍ରକୁ ଘରୁ ବାହାର କରିଦେଲେ। ଏବେ ସେ ତାର ଗହଣା କପଡ଼ା ସବୁ ବିକ୍ରି କରି ଜୀବନ ଅତିବାହିତ କରିଲା। ଯେତେବେଳେ ତା ପାଖରେ କିଛି ନଥିଲା, ସାଙ୍ଗମାନେ ମଧ୍ୟ ତାର ହାତ ଛାଡ଼ିଦେଲେ। ଏବେ ସେ ଚୋରିର ରାସ୍ତାକୁ ଆପଣେଇ ନେଲା ଓ ଧରା ପଡ଼ିଲା। ମାତ୍ର ଧନପାଲର ପୁତ୍ର ହୋଇଥିବାରୁ ରାଜା ତାକୁ ଛାଡ଼ିଦେଲେ। ମାତ୍ର ସେ ପୁଣି ଚୋରି କଲା ଏବଂ ଧରା ପଡ଼ିଲା। ରାଜା ତାକୁ କାରାଗାରରେ ବନ୍ଦୀ କରିଦେଲେ।
ଓ ପରେ ତାଙ୍କୁ ନଗରରୁ ବାହାର କରିଦେଲେ। ସେତେବେଳେ ସେ ଜଙ୍ଗଲକୁ ଚାଲିଗଲା ଓ ସେଠାରେ ସେ ପଶୁପକ୍ଷୀମାନଙ୍କୁ ଶିକାର କରି ଖାଇବାକୁ ଲାଗିଲା। ଧୀରେ ଧୀରେ କିଛି ଆଉ ଖାଇବାକୁ ପାଇଲା ନାହିଁ। ଭୋକ ଏବଂ ଶୋଷରେ ବ୍ୟାକୁଳ ଅବସ୍ଥାରେ କୌଟିଲ୍ୟ ଋଷିଙ୍କ ଆଶ୍ରମରେ ପହଞ୍ଚିଲା। ସେ ମାସ ବୈଶାଖ ମାସ ଥିଲା। ଋଷି ଗଙ୍ଗା ସ୍ନାନ କରି ଫେରୁଥାନ୍ତି। ମହର୍ଷିଙ୍କର ଓଦା ଲୁଗାରୁ ଛିଟା ଧୃଷ୍ଟବୁଦ୍ଧି ଉପରେ ପଡ଼ିଲା ଏବଂ ତାକୁ କିଛି ଜ୍ଞାନ ପ୍ରାପ୍ତ ହେଲା। ଏହି ସମୟରେ ସେ ଋଷିଙ୍କୁ ହାତ ଯୋଡ଼ି କହିଲା, "ହେ ମହର୍ଷି, ମୁଁ ଜୀବନରେ ବହୁତ ପାପ କରିଛି। ଆପଣ ଏହି ପାପରୁ ମୁକ୍ତି ପାଇଁ କିଛି ଉପାୟ ବତାନ୍ତୁ।" ଋଷି ଏହା ଉପରେ ପ୍ରସନ୍ନ ହୋଇ ମୋହିନୀ ଏକାଦଶୀ ବ୍ରତ କରିବାକୁ ଉପଦେଶ ଦେଲେ ଏବଂ ସେ ଏହି ବ୍ରତ ପାଳନ କଲା। ମହର୍ଷି ବଶିଷ୍ଠ କହିଲେ, "ହେ ରାମ, ଏହି ବ୍ରତ ହେତୁ ତାର ସବୁ ପାପ ଦୂର ହୋଇଗଲା। ଏହି ବ୍ରତରେ ମୋହ ମାୟା ସବୁର ବିନାଶ ହୋଇଥାଏ। ସଂସାରରେ ଏହି ବ୍ରତଠାରୁ ବଳି ଆଉ ବ୍ରତ କିଛି ନାହିଁ।" ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଁ, କମେଣ୍ଟ ବକ୍ସରେ ମତାମତ ନିଶ୍ଚିତ ରଖିବେ।